ସାଇକ୍ଲୋନ୍ କ୍ୟାଣ୍ଟକୁ ନେଇ ଆଶଙ୍କାରେ ଓଡ଼ିଶାବାସୀ। ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଓଡ଼ିଶା ଉପକୂଳ ଆଡ଼େ ମୁହାଁଇପାରେ ସାଇକ୍ଲୋନ୍ କ୍ୟାଣ୍ଟ। ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି ସାଇକ୍ଲୋନ୍ କ୍ୟାଣ୍ଟ। ଏହା ମିଆଁମାର ଅଭିମୁଖେ ଗତି କରୁଛି। ତେବେ ମିଆଁମାରରେ ପହଞ୍ଚିବା ପୂର୍ବରୁ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 27 ତାରିଖରେ ଉତ୍ତର ପୂର୍ବ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଡିପ୍ ଡିପ୍ରେସନର ରୂପ ନେଇ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ମିଆଁମାର ଆଡ଼କୁ ମୁହାଁଇଛି ସାଇକ୍ଲୋନ୍ କ୍ୟାଣ୍ଟ। ଘୂର୍ଣ୍ଣିଝଡ଼ର ପ୍ରକୃତ ସ୍ଥିତି ଜଣାପଡ଼ିନଥିଲେ ମଧ୍ୟ 27ରୁ ଉପକୂଳ ଓଡ଼ିଶାରେ 45 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁଭଳି ଭାବେ ସୂଚନା ରହିଛି, ସାଇକ୍ଲୋନ୍ କ୍ଲାଣ୍ଟକୁ ନେଇ ଓଡ଼ିଶାବାସୀ ଏବେ ଆଶଙ୍କାରେ ରହିଛନ୍ତି ଏବଂ ଏହା 27 ତାରିଖରେ ଓଡ଼ିଶା ଛୁଇଁବ ବୋଲିକି ପୂର୍ବାନୁମାନ କରାଯାଉଛି। ଏ ନେଇ କ'ଣ ରହିଛି ଅପଡେଟ୍ ଖବର?
ପ୍ରିୟଙ୍କା, କ୍ୟାଣ୍ଟ ବର୍ତ୍ତମାନ ନିଜର ଦିଗ ବଦଳାଇଛି। ମିଆଁମାର ଛାଡି ଓଡ଼ିଶା ଉପକୂଳ ମୁହାଁ ହୋଇଛି ଓ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଆସନ୍ତାକାଲି କ୍ୟାଣ୍ଟ ବାତ୍ୟାର ରୂପ ନେବ ଓ 27 ତାରିଖ ସକାଳ ସୁଦ୍ଧା ଘୂର୍ଣ୍ଣିଝଡ଼ ରୂପ ନେଇ ଓଡ଼ିଶା ହିଟ୍ କରିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଓଡ଼ିଶା ହିଟ୍ କଲା ପରେ କ୍ୟାଣ୍ଟ ସ୍ଥଳଭାଗକୁ ହିଟ୍ କରିବ ନା ଉପକୂଳ ହିଟ୍ କରିବ ନା ଉପକୂଳ କଡ଼ ଦେଇ ପଶ୍ଚିମବଙ୍ଗ ଆଡକୁ ଗତି କରିବ, ଏ ନେଇ କିଛି ଠୋସ୍ ମିଳିପାରି ନାହିଁ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ନା ଏହା ଓଡ଼ିଶା ପହଞ୍ଚିଲା ବେଳକୁ କ୍ୟାଣ୍ଟର ପ୍ରଭାବ ଦୁର୍ବଳ ହେଇଯାଇଥିବ, ସେଥିନେଇ ମଧ୍ୟ କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ତେବେ କ୍ୟାଣ୍ଟର ପ୍ରଭାବରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପବନର ବେଗ ଅଧିକ ରହିବ ଓ ପ୍ରବଳ ବର୍ଷା ରହିବ। ଏ ନେଇ ମଧ୍ୟ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଲୋକ ମଧ୍ୟ ଭୟଭୀତ ହୋଇକି ଅଛନ୍ତି। ତେବେ ଏ ନେଇ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିଥିଲେ। ସମସ୍ତ ପୂର୍ବ ପ୍ରସ୍ତୁତ ହୋଇସାରିଛି କ୍ୟାଣ୍ଟର ଆସିବା ପାଇଁ। ଆଉ 11ଟି ଜିଲ୍ଲାପାଳଙ୍କୁ ଆଲର୍ଟ ମଧ୍ୟ କରାଯାଇଛି କି କ୍ୟାଣ୍ଟ ଆସିବା ପରେ କଣ କଣ ସବୁ ପଦକ୍ଷେପ ଜିଲ୍ଲାମାନଙ୍କରେ ନିଆଯିବ। ବର୍ତ୍ତମାନ ଗୋପାଳପୁର ଠାରୁ 875 କିଲୋମିଟର ଦୂରରେ କ୍ୟାଣ୍ଟର ସ୍ଥିତି ରହିଛି ଓ ସମୁଦ୍ରରେ ପବନର ବେଗ ରହିଛି 30ରୁ 35 କିଲୋମିଟର ଓ କ୍ୟାଣ୍ଟ ପ୍ରତି ଘଣ୍ଟା ପ୍ରତି କ୍ୟାଣ୍ଟର ବେଗ ରହୁଛି 6 କିଲୋମିଟର। ତେବେ ଏ ନେଇ ମଧ୍ୟ ଚାଷୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତାଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି କି ଚାଷ ଜମିରୁ ଧାନ କାଟି ରଖିଛନ୍ତି ତାକୁ ମଧ୍ୟ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ। ସମୁଦ୍ର ଜୁଆରିଆ ରହିଛି, ଅଶାନ୍ତ ମଧ୍ୟ ରହିଛି। ବନ୍ଦର ମାନଙ୍କରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି ଓ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଯଥାସମ୍ଭବ ସୁରକ୍ଷିତ ସ୍ଥାନରେ ରହିବ, କାରଣ କ୍ୟାଣ୍ଟର ପ୍ରଭାବ କେତେ ଦୂର ରହିବ ଆଗାମୀ ଦିନରେ ଯଦି ଆମେ ଦେଖିବା ଫାଇଲିନ ହୁଡହୁଡ କଥା, ସେଭଳି କ୍ୟାଣ୍ଟର ପ୍ରଭାବ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତଥାପି କ୍ୟାଣ୍ଟ ବର୍ତ୍ତମାନ ସୁଦ୍ଧା ତାର ଯୋଉ ଗତିପଥ ବଦଳାଇବ ନା ଓଡ଼ିଶା ଆସି ଡାଇରେକ୍ଟ ହିଟ୍ କରିବ, ଓଡ଼ିଶାର କେଉଁଠାରେ ହିଟ୍ କରିବ, ଏ ନେଇ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପାଣିପାଗ ବିଭାଗକୁ ମିଳିପାରି ନାହିଁ। କିନ୍ତୁ ଏ ନେଇ ସମସ୍ତ ପୂର୍ବ ପ୍ରସ୍ତୁତି ସମସ୍ତ ବିଭାଗରେ ସରିଛି।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସାଇକ୍ଲୋନିକ୍ କ୍ୟାଣ୍ଟକୁ ନେଇ ଏବେ ଆଶଙ୍କାରେ ପୁରା ଓଡ଼ିଶାବାସୀ ଅଛନ୍ତି। ଗୋପାଳପୁର ଠାରୁ ପ୍ରାୟ 875 କିଲୋମିଟର ଦୂରରେ କ୍ୟାଣ୍ଟ ଅବସ୍ଥିତ କରିଛି। ଆସନ୍ତା 27 ତାରିଖରେ ଉତ୍ତର ପୂର୍ବ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 11ଟି ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି।